ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମ, ରାଉରକେଲା, ଓଡ଼ିଶା। ଟ୍ରାଇବାଲ ଲିଡର ବିର୍ସା ମୁଣ୍ଡାଙ୍କ ନାମରେ ନାମିତ। ବିଶ୍ୱର ଚତୁର୍ଥ ବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ହକି ଷ୍ଟାଡିୟମକୁ ଜାନୁଆରୀ 5 ତାରିଖ 2023ରେ ଉଦ୍ଘାଟନ କରିଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ମାତ୍ର 15 ମାସରେ ନିର୍ମିତ ହୋଇଥିବା ସୁନ୍ଦରଗଡ଼ର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ରଚିଛି ଇତିହାସ। ବସିବା କ୍ଷମତା ଦୃଷ୍ଟିରୁ ବିଶ୍ୱର ସର୍ବବୃହତ ଷ୍ଟାଡିୟମର ମାନ୍ୟତା ପାଇ ଗିନିଜ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡରେ ସାମିଲ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ୪.୫ କୋଟି ଓଡ଼ିଶାବାସୀଙ୍କୁ ଏଭଳି ଗୌରବମୟ ଅଧ୍ୟାୟର ଭେଟି ଦେଇଥିବାରୁ।